ସେମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ତ ଧର୍ମ ପରିବର୍ତ୍ତନ କରିବା କିଛି ଭୁଲ ନାହିଁ। ଯଦି କିଏ ଚାହୁଁଛି, ସେ ତାର ସ୍ୱେଚ୍ଛାରେ ଧର୍ମ ପରିବର୍ତ୍ତନ କରିପାରିବ। ଆମେ ଭାରତବର୍ଷରେ ବାସ କରୁଛୁ। ଆମର ସମ୍ବିଧାନ ଆମକୁ କହୁଛି, ଆପଣ ଆପଣଙ୍କର ଧର୍ମକୁ ଯେଉଁ ଧର୍ମ ଚାହିଁବେ, ଆପଣ ସେଇ ଧର୍ମକୁ ଯାଇପାରିବେ, ସେଇ ଧର୍ମର ପ୍ରାକ୍ଟିସ୍ ଆପଣ କରିପାରିବେ। ଆମେ ଓଡ଼ିଶାରେ ଅଳ୍ପ ଲୋକ ଅଛୁ, 2% ହେଉଛୁ ଆମେ ଖ୍ରୀଷ୍ଟିଆନ। ଆମ ସହିତ ଅଛନ୍ତି ଆହୁରି ବିଭିନ୍ନ ଲୋକମାନେ, ହିନ୍ଦୁମାନେ ବି ଅଛନ୍ତି, ମୁସଲିମମାନେ ବି ଅଛନ୍ତି। ତେଣୁ ସମସ୍ତେ ସହଯୋଗ କରୁଛନ୍ତି। ଏଇ ସଭ୍ୟ ସମାଜର ଅସଭ୍ୟ ଘଟଣା ଏଇଟା କେମିତି ବନ୍ଦ ହଉ। ବିଜେପି ସରକାରର ନାରା ହେଉଛି ଆମେ ରାମରାଜ୍ୟ କରିବା, ଭଲ କଥା। ଖ୍ରୀଷ୍ଟିଆନ ମାନେ ତାକୁ କହୁଛନ୍ତି ଯେ ଆମେ ସ୍ୱର୍ଗ ରାଜ୍ୟ କରିବା। ସେ ସ୍ୱର୍ଗ ରାଜ୍ୟ କରିବା ଆଉ ରାମ ରାଜ୍ୟ କରିବା, ସେଟା କିଛି ବେଶୀ ଫରକ ନାହିଁ। ସରକାରଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ଯେପରି ସେମାନେ ଭଲ ବାଟରେ ଚାଲିବେ ଆଉ ସତ୍ୟ ନ୍ୟାୟ ପ୍ରତିଷ୍ଠିତ ହେବ। ଆମ ଦେଶରେ, ଆମ ରାଜ୍ୟରେ ଆମର ନୀତି ନୈତିକତାର ଅଧପତନ ହେଇଛି। ଆମ ଭିତରେ ଭ୍ରାତୃତ୍ୱ ଭାବ ଦୂରେଇ ଯାଇଛି। ଆମ ଭିତରେ ପରସ୍ପର ଘୃଣା ଭାବ ସୃଷ୍ଟି କରାଯାଉଛି। ଭ୍ରାନ୍ତ ଶିକ୍ଷା, ମିଛ ପ୍ରଲୋଭନରେ ଲୋକମାନଙ୍କୁ ଏବେ ନିଆଯାଉଛି, ଯଦ୍ୱାରା କି ପରସ୍ପର ଭିତରେ ଏକ ଘୃଣାର ଭାବ ବାତାବରଣ ସୃଷ୍ଟି ହେଇକି ପରସ୍ପର ଆମେ ବାଡ଼ିଆ ପିଟା ହେଉଛୁ ସାହି ସାହି ଭିତରେ, ଆମ ଭାଇ ଭାଇ ଭିତରେ, ଆମର ଗାଁରେ, ଆମ ଅଞ୍ଚଳରେ, ଆମ ରାଜ୍ୟରେ। ତେଣୁ ଏ ସରକାର ଯେଉଁ ଶୋଇଛନ୍ତି, ଚିଆଇଁ ଶୋଇଛନ୍ତି, ଆମ ସରକାର ଉଠନ୍ତୁ, ନିଦ ଭାଙ୍ଗି ଉଠନ୍ତୁ ଆଉ ଏଇ କଥାକୁ ସମାଧାନ କରନ୍ତୁ। ଅନେକ କହୁଛନ୍ତି ଏହା ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି ବୋଲି, ତାହା ତ ଆମେ ଦେଖିନୁ। ଯଦି ସରକାରଙ୍କ ପ୍ରୋତ୍ସାହନରେ ଚାଲୁଛି, ତାହେଲେ ସେଇଟା ବନ୍ଦ କରନ୍ତୁ।
ଆପଣଙ୍କର କ'ଣ ପ୍ରୋବ୍ଲେମଟା ହେଇଛି ଏଇ ଜିନିଷରେ? ସବୁ ଯେଉଁ ଏସବୁ ଝଗଡ଼ା ଚାଲିଛି, ଆପଣଙ୍କର କ'ଣ ପ୍ରୋବ୍ଲେମଟା ହେଇଛି? ସରକାର କ'ଣ ପ୍ରୋବ୍ଲେମ୍ କରିଛନ୍ତି?
ସରକାର ଆମର ଦେଖନ୍ତୁ, ଗଜପତିରେ ଗୋଟେ ଘଟଣା ଘଟିଲା, କାହାକୁ ବାଧ୍ୟବାଧକତା କରାହେଲା। କେଉଁଠି ଏପଟେ ଉତ୍ତରକୁ ଗଲେ ସେଠି ଗୋଟେ ଆଦିବାସୀ ଯୁବକକୁ ପରିସ୍ରା ପାନ କରିବାକୁ ଦିଆଗଲା। ଏଇଟା ସବୁ ଭଲ କଥା ନାହିଁ। ମହିଳା ଦୁଇ ଜଣଙ୍କୁ ବାନ୍ଧିକି ବାଡ଼ିଆ ହେଲା। ସେମାନଙ୍କର ଖାଦ୍ୟ
କମ୍ପ୍ଲେନ୍ ଆସୁଛି କି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସେମାନେ।
ସେମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ତ ଧର୍ମ ପରିବର୍ତ୍ତନ କରିବା କିଛି ଭୁଲ ନାହିଁ। ଯଦି କିଏ ଚାହୁଁଛି, ସେ ତାର ସ୍ୱେଚ୍ଛାରେ ଧର୍ମ ପରିବର୍ତ୍ତନ କରିପାରିବ। ଆମେ ଭାରତବର୍ଷରେ ବାସ କରୁଛୁ। ଆମର ସମ୍ବିଧାନ ଆମକୁ କହୁଛି, ଆପଣ ଆପଣଙ୍କର ଧର୍ମକୁ ଯେଉଁ ଧର୍ମ ଚାହିଁବେ, ଆପଣ ସେଇ ଧର୍ମକୁ ଯାଇପାରିବେ, ସେଇ ଧର୍ମର ପ୍ରାକ୍ଟିସ୍ ଆପଣ କରିପାରିବେ। ତ ସେଇ ଧର୍ମର ପ୍ରାକ୍ଟିସ୍ କରିବା ସେମାନଙ୍କର ଭୁଲ ନଥିଲା, ସେମାନଙ୍କର ଭୁଲ ନଥିଲା। ଆଉ ସେଇଠି ସେମାନେ କହିବା କଥା ଯେ ସେଇଠି ହିନ୍ଦୁ ଲୋକ ଆସିଥିଲେ, ଆମେ ଏଇଠି ବାସ କରୁଛୁ ଏକାଠି, ଆମର ପର୍ବ ହେଲେ ହିନ୍ଦୁ ଲୋକମାନେ ଆସୁଛନ୍ତି, ହିନ୍ଦୁ ଲୋକମାନଙ୍କ ପର୍ବ ହେଲେ ଆମେ ଯାଉଛୁ। ତେଣୁ ଏଥିରେ କିଛି କହିବାର ନାହିଁ। ଆମେ ପରସ୍ପର ଭ୍ରାତୃତ୍ୱ ଭାବରେ ବନ୍ଧା ହେଇଛୁ। ତେଣୁ ସେଇଠି ସେମାନେ ଭୋଜି କରୁଥିଲେ ଖାଇବା ପାଇଁ, ଖାଇବାଟା ସେମାନଙ୍କର ଫିଙ୍ଗି ଦିଆଗଲା। ଆଉ ଗୋଟେ ମହିଳା ଜଣକୁ ବାନ୍ଧିକି ଯେଭଳି ଉଲଗ୍ନ କରାଗଲା, ବାନ୍ଧିକି ବାଡ଼ିଆଗଲା, ଏଇଟା କ'ଣ ଏ ସଭ୍ୟ ସମାଜର ଘଟଣା? ଏଇ ଘଟଣାକୁ କ'ଣ ଆପଣ ନିନ୍ଦା କରିବେନି? ଏଇ ଘଟଣାକୁ କ'ଣ ଜଣେ ଭଲ ଭାରତୀୟ ନିନ୍ଦା କରିବନି? ଜଣେ ସୁସ୍ଥ ମସ୍ତିଷ୍କ ଲୋକ ଏଇଟା ନିନ୍ଦା କରିବନି? ଏ ସାରା ଭାରତବର୍ଷ କ'ଣ, ସାରା ପୃଥିବୀରେ ଏଇଟା କ'ଣ ନିନ୍ଦନୀୟ ଘଟଣା? ଏ ଘଟଣା ମଣିପୁରରୁ ଆସିକି ଏଠି ଓଡ଼ିଶାରେ ପହଞ୍ଚିଲାଣି। ମଣିପୁରରେ ଯେତେବେଳେ ହେଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଠାରୁ କଣ୍ଟିନ୍ୟୁ ଚାଲିଛି। ଆଉ ଏଇଠି ଯଦି ଆମେ ଆଜି ମୁଖରେ ପଟି ବାନ୍ଧି ଏଇଥିପାଇଁ ଛିଡ଼ା ହେଇଛୁ, ଆମେ ଓଡ଼ିଶାରେ ଅଳ୍ପ ଲୋକ ଅଛୁ, 2% ହେଉଛୁ ଆମେ ଖ୍ରୀଷ୍ଟିଆନ। ଆମ ସହିତ ଅଛନ୍ତି ଆହୁରି ବିଭିନ୍ନ ଲୋକମାନେ, ହିନ୍ଦୁମାନେ ବି ଅଛନ୍ତି, ମୁସଲିମମାନେ ବି ଅଛନ୍ତି। ତେଣୁ ସମସ୍ତେ ସହଯୋଗ କରୁଛନ୍ତି। ଏଇ ସଭ୍ୟ ସମାଜର ଅସଭ୍ୟ ଘଟଣା ଏଇଟା କେମିତି ବନ୍ଦ ହେଉ, ଏଇ ଘଟଣା ଆଉ ନ ହେଉ, ଆମ ଭିତରେ ପରସ୍ପରରେ ଶାନ୍ତିରେ ଆମେ ବାସ କରିବା। ସେମାନେ ବିଜେପି ସରକାରର ନାରା ହେଉଛି ଆମେ ରାମରାଜ୍ୟ କରିବା, ଭଲ କଥା। ଖ୍ରୀଷ୍ଟିଆନ ମାନେ ତାକୁ କହୁଛନ୍ତି ଯେ ଆମେ ସ୍ୱର୍ଗ ରାଜ୍ୟ କରିବା। ସେ ସ୍ୱର୍ଗ ରାଜ୍ୟ କରିବା ଆଉ ରାମ ରାଜ୍ୟ କରିବା, ସେଟା କିଛି ବେଶୀ ଫରକ ନାହିଁ। କଥା ହେଉଛି ଆମ ଭିତରେ ଯଦି ସେଇଟା କରିବା ପାଇଁ ପରସ୍ପର ଆମେ ଶାନ୍ତିରେ ପ୍ରେମରେ ବାସ କରିବା ଦରକାର। ଆଉ ଯଦି ଆମେ ଶାନ୍ତିରେ ପ୍ରେମରେ ବାସ କରିପାରୁନାହୁଁ, ତାହେଲେ ଆମ ରାଜ୍ୟ ଶାନ୍ତି ହେବ ନାହିଁ, ଖାଲି ଅଶାନ୍ତି। ଆମେ ପରସ୍ପର ଭିତରେ ବାଡ଼ିଆ ପିଟା ହେବା, ପରସ୍ପର ଭିତରେ ହଣାକଟା ହେବା, ପରସ୍ପରର ସମ୍ପତ୍ତି ନଷ୍ଟ ହେବ, ଆମେ ଧ୍ୱଂସ ହେଇଯିବା ଶେଷରେ। ତେଣୁ ସରକାରଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ଯେପରି ସେମାନେ ଭଲ ବାଟରେ ଚାଲିବେ ଆଉ ସତ୍ୟ ନ୍ୟାୟ ପ୍ରତିଷ୍ଠିତ ହେବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶୃଙ୍ଖଳିତ ହେଇ ରହିବ।
ସେଥିପାଇଁ ଆମର ଆଜିର ଏଇ ବ୍ୟବସ୍ଥା।